ବଙ୍ଗୋପସାଗରରେ 7 ତାରିଖରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ଏମିତି ବାଟ ଦେଇ ଉପକୂଳ ଆଡ଼କୁ ଗତି କରିଥିଲା। ସମୁଦ୍ର ଭିତରେ ବଳ ଗୋଟାଇ ଧୀରେ ଆଗକୁ ବଢ଼ିଥିଲା ଓ ବୁଧବାର ସନ୍ଧ୍ୟାରେ ଆନ୍ଧ୍ରପ୍ରଦେଶର ନରସପୁର ମଛଲିପଟ୍ଟନମ ନିକଟରେ ସ୍ଥଳଭାଗ ଛୁଇଁ ପୁଣି ରିକର୍ଭ କରିଥିଲା ଆଉ ସମୁଦ୍ର ଭିତରେ ପୁଣି ଗତି କରିଥିଲା। କିନ୍ତୁ ସ୍ଥଳଭାଗ ଛୁଇଁବା ବେଳକୁ ଦୁର୍ବଳ ହୋଇଯାଇଥିଲା ବାତ୍ୟା ଅସାନି ଓ ଅବପାତରେ ପରିଣତ ହୋଇଯାଇଥିଲା। ଏବେ ସମୁଦ୍ର ଭିତରେ ଗତି କରୁଥିବା ଅସାନି ଆହୁରି ଦୁର୍ବଳ ହେବାରେ ଲାଗିଛି।
ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରି ବାତ୍ୟା ଅସାନି ସମୁଦ୍ର ମଧ୍ୟରେ ଆଗକୁ ବଢ଼ିଥିଲେ ବି ଦୁର୍ବଳ ହୋଇପଡ଼ିଥିଲା, ଯାହାଫଳରେ ଏହା ଓଡ଼ିଶା ଉପରେ ବିଶେଷ ପ୍ରଭାବ ପକାଇ ପାରିନଥିଲା। ଓଡ଼ିଶାରେ କମ୍ ପବନ ବହିଥିଲା ଓ ଅଳ୍ପ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି।
ବାତ୍ୟା ଯେଉଁ ଥିଲା ତାହା ଗତକାଲି ଠାରୁ ହିଁ ଦୁର୍ବଳ ହୋଇଥିଲା। ଆଜି ସକାଳ ସମୟରେ ପୁଣି ଦୁର୍ବଳ ଅବପାତ, ବର୍ତ୍ତମାନ ଏହା ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି। ତେଣୁ ବାତ୍ୟାର କୌଣସି ପ୍ରଭାବ ବର୍ତ୍ତମାନ ଆମର ଓଡ଼ିଶା ଉପରେ ହିଁ ନାହିଁ, କିମ୍ବା ଆମର ଯେଉଁ ବର୍ଷାର ପ୍ରଭାବ ଏଇଟା ତେଲେଙ୍ଗାନାରେ କିଛି ଅଞ୍ଚଳରେ ରହୁଛି, ଯେଉଁଟା ହାଲୁକାରୁ ମଧ୍ୟମ ଧରଣ, କାରଣ ବାତ୍ୟା ସମୁଦ୍ରରେ ଥିବାବେଳେ ହିଁ ଦୁର୍ବଳ ହୋଇଯାଇଥିଲା।
ବାତ୍ୟା ଗଲା, ତାତି ବଢ଼ିବ। 2ରୁ 3 ଡିଗ୍ରୀ ବଢ଼ିପାରେ ପାରା। ବାତ୍ୟା ଓ କାଳବୈଶାଖୀ ପ୍ରଭାବରେ ଓଡ଼ିଶାରେ ବର୍ଷା ହେବା ଯୋଗୁଁ ତାତିରୁ ଟିକିଏ ତ୍ରାହି ମିଳିଥିଲା। ହେଲେ ଏବେ ବାତ୍ୟା ଚାଲିଯିବା ପରେ ଆଗକୁ ରାଜ୍ୟରେ ପୁଣି ଥରେ ତାତି ବଢ଼ିବା ନେଇ ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ। କହିଛନ୍ତି, ଆଗାମୀ 2ରୁ 3 ଦିନ ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବଢ଼ିବ। ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି।
ହିଟ୍ ଲୋ ଯେତେ ଷ୍ଟ୍ରଙ୍ଗ ରହିବ, ଆପଣ ମୌସୁମୀ ସେତେ ଆକର୍ଷିତ ହୋଇଥାଏ, ଯେଉଁ ମୌସୁମୀ ବାୟୁ ପ୍ରଭାବ। ତେଣୁ ଆମର ଆକଳନ କରାଯାଉଛି ବର୍ତ୍ତମାନ 15 ତାରିଖ ବେଳକୁ ଯେଉଁଟା ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ମୌସୁମୀ ବାୟୁ ଅଗ୍ରସର ହେବାର ସମ୍ଭାବନା ରହୁଛି।
ଚଳିତ ବର୍ଷ ଆଗୁଆ ଆସିପାରେ ମୌସୁମୀ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ମେ 15 ବେଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଆଣ୍ଡାମାନ ସାଗର ଓ ତତ୍ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପହଞ୍ଚିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।